ବାଳିଆ, କଉ, ଶେଉଳ, ମାଗୁର, ବଢ଼ିଆ ମାଛ।
ଚାମଚଟା କାଢ।
ବର୍ତ୍ତମାନ ଏଠି ବି ଛଣା ହେଇଯାଇଛି କିଛି।
ଚାମଚଟା କାଢ।
ପୁରା ମାନେ ପିଓର ଦେଶୀ ମାଛ ଇଏ। ମଉସା ଆମର ସାରୁ କଟା ଆରମ୍ଭ କରିଦେଇଛି। ତାପରେ ମଣ୍ଟ ତ ହେଇଛୁ କ୍ୟାପ୍ଟେନ୍ ଆଉ ତା
ମୁଁ ଏଠି କହୁନୁ କହୁନାହାନ୍ତି, ଏକ ନମ୍ବର ଘାଟିଆ ହେଇଛି। ଯେତିକି ଜଣ ଖାଇଛନ୍ତି ସେତେ ଜଣ ଆଠଟା ଦେଇନାହାନ୍ତି।
ତୁ ଏକାଟିଆ ବସେଇ ଦେଇଛୁ।
ଗପ ମାରିଦେନି ବଡ଼ ବଡ଼, ଭଲ ହେଇଛି, ଅମକ ହେଇଛି, ନମକ ହେଇଛି।
ତୁ ଏକାଟିଆ ଦେଇଛୁ।
ଖାଲି ବଳିଆ ଦେଇଛି 200 ଟଙ୍କା, ନାଗ ଦେଇଛି 50 ଟଙ୍କା, ମୁଁ ଦେଇଛି 30 ଟଙ୍କା।
ତୁ 30 ଟଙ୍କା ଦେଇଛୁ ତ ନାଇଁ।
ଜୟ ଶ୍ରୀରାମ ସାଙ୍ଗମାନେ। ପାଖାପାଖି ଦିନ 12ଟା 20, ମାନେ 15 20 ବାଗିଆ ହେଇଗଲାଣି। ଆମର ଛାଡଖାଇ ଉପଲକ୍ଷେ ମାଛ ଏବେ ଘାଣ୍ଟିଆ ଆରମ୍ଭ ହେଇଯାଇଛି। କ'ଣ ଘାଣ୍ଟିଆ ଆରମ୍ଭ ପାଇଁ ମାଛ ଭଜା ଆରମ୍ଭ ହେଇଯାଇଛି। ମଉସା ହେଇଛି ଫେର ଆଜି ମନିଟର, ମନିଟର ପ୍ରମୁଖ ସବୁ କଲେକ୍ସନ୍ ଦାୟିତ୍ୱ ତାପରେ ଦିଆଯାଇଛି। ମଉସା ଆଜି ଯାହା କ୍ୟାପ୍ଟେନ୍ ଆମର, ମାନେ କହ ମଉସା, କଲେକ୍ସନ୍ ସବୁ ହେଇଗଲା ତ?
କଲେକ୍ସନ୍ ହେଲା ବା, ବଳିଆ ଦେଲା 150 ଟଙ୍କା, ମୁଁ ଦେଲି 30 ଟଙ୍କା, ହରିଆ ଦେଲା 20 ଟଙ୍କା, ଆଉ ରାଜେ ଯାଇ ଦେଲା 50 ଟଙ୍କା।
ଦେଲେ ଫେର କାଲି? କାଲି?
ହୁଁ?
କାଲି ଯୋଉ
କାଲି ପାଇଁ କାଲି ଦେବେନି ପଇସା?
ଫେର ହଁ, ଦାୟିତ୍ୱ ତୋର।
କାଲି ଦାୟିତ୍ୱ ନା, କାଲି ବା ମୁଁ ପଳେଇବି।
କୋଉଠି?
ଗାଧୁଆଳେ ଯଦି ହବ।
କୋଉଠି ପଳେଇବୁ?
କାଲି ଯିବି ଦେଇ ଘର ପାରାଦୀପ। ସେଠି ହବ ଚୁଙ୍ଗୁଡି ଚିକେନ ହବ ସେଠି।
ଆଉ ସେଠି ଯାଇ ବାଲିଯାତ୍ରା ଟିକେ ବୁଲି ଆସିବୁ, ଯାଇକି ସେଠି ଖାଇବୁ ନାଇଁ?
ଏବେ
ବାଲିଯାତ୍ରା ଆରମ୍ଭ ହେଇଗଲା ସେପଟେ ନା, ପାରାଦୀପ, କଟକ ସବୁଆଡ଼େ ଆରମ୍ଭ ହେଇଯାଇଛି। ହଉ ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ଆରମ୍ଭ ହେଇଯାଇଛି। ସେ ମାଛଟା ମୁଁ ଦେଖାଉଛି। ମାଛ ଆମର ଛଣା ହେଉଛି, ବାଳିଆ, କଉ, ଶେଉଳ, ମାଗୁର, ବଢ଼ିଆ ମାଛ।
ଚାମଚଟା କାଢ।
ବର୍ତ୍ତମାନ ଏଠି ବି ଛଣା ହେଇଯାଇଛି କିଛି।
ଚାମଚଟା କାଢ।
ପୁରା ମାନେ ପିଓର ଦେଶୀ ମାଛ ଇଏ। ଏଇଭଳିଆ ମାଛ ଖାଇବ ହିଁ ଠିକ୍ ନା ରଞ୍ଜି?
ହଁ।
ଏଇ ମାଛ ହେଉଛି ମାଛ ନା ଆଉ।
ରକ୍ତ ପରିଷ୍କାର ରହିବ।
ଆଁ?
ରକ୍ତ।
ଏ ରକ୍ତିଆ ମାଛ। ହଁ, ରୋହି ଭାକୁର ଚାହିଁ ଏ ମାଛ ଖାଇବା ଠିକ୍।
ପୁରା ଫିଟ୍ ରହିବ।
ଦେଖୁନା, ମାଛ ଭଳିଆ ମାଛ ନା ଆଉ। ଆକୁ ଦେଖିଲା ବେଳକୁ ଲୋଭ ହେଉଛି।
ବଗ କହିବ।
ମୁଁ କ'ଣ କହିବି?
ବାବା, କ'ଣ ଆଜି ଫିଷ୍ଟର ମାନେ ଇଣ୍ଟେନସନଟା କ'ଣ ଅଛି ତାପରେ?
ଇଣ୍ଟେନସନ, ପିଲା ଘରେ ପଇସା ରଖିକି ପଇସା ମାନେ ଖର୍ଚ୍ଚ କରିକି ପଇସା ଖାଉଛନ୍ତି। ଫିଷ୍ଟରେ ସାଙ୍ଗସାଥି ମାନେ ସାଙ୍ଗେ କହୁଛନ୍ତି ପଇସା ନାହିଁ।
ଘରେ ଖାଇଲେ ତାଙ୍କ ପରିବାର ଖାଇବେ, ତା ବାପା ବୋଉ ସିଏ ଖାଇବ।
ସେଠୁ କଥାଟା ବଡ଼ ବଡ଼ କାହିଁ କରିବ?
କଥା ବଡ଼ କଣ?
ପଇସା ପୁଣି କାହା ପାଖରେ ନାହିଁ ଘରେ ଖାଇବା ପାଇଁ?
ତା ପାଖରେ ପଇସା ନାହିଁ।
ଅଛି, 70,000 ଅଛି ଆକାଉଣ୍ଟରେ। ନାହିଁ କଣ?
ନାଇଁ।
70,000 ଆକାଉଣ୍ଟରେ ଅଛି। ନାଇଁ, ଯଦି ମାଛ କାହିଁ ରଖିଲା?
ମାଛ ରଖିଛି।
ଯଦି ତୋ ପାଖରେ ପଇସା ନାହିଁ, କାହିଁ ରଖି ଖାଇଲୁ? ପଇସା ନାହିଁ ବା।
2 କିଲୋ ବୁରେଇ ରଖିଛୁ।
ହଁ।
ହଁ, ତିନି ଜଣ ଲୋକ 2 କିଲୋ ବୁରେଇ। ହଁ, ପକେଇଲୁ।
ଆକୁ ଦି ଭାରି କରିବା।
ନାଇଁ, ଗୋଟେ ଭାରି ଲେଟ୍ କରନା, ପକେଇଦେ ପକେଇଦେ। ଅଧିକ ଅଧିକ ତେଲ ଇଏ ହେଇଥିଲା, ଗରମ ହେଇଥିଲା। ପକା, ପକେଇଦେ, ହଜାର ଦେ ସବୁ। ହଁ।
ବୋଦୋସି ବୋଦୋସି ସବୁ ଭେରାଇଟି ମାଛ ନାଇଁ?
ବୋଦୋସି ନାହିଁ।
ଆଉ ସେଇଟା କଣ ନା କରାଣ୍ଡି?
ବାଲ୍ଟି ନେଇଯାଅ, ଧୋଇବ, ପାଣି ଆଣି ବାଲ୍ଟି ଆଣିବ, ହାଣ୍ଡିରେ ପାଣି ଆଣିକି ଆସିବ।
ସେ ଏଇଟା ବାହାର କରିଦେ ମାଛଟା।
ତିନି ଜଣ ଅଛ, ଯାଅ।
ସେଇଟା କିନ୍ତୁ ବଢିଆ ହେଇଥିବ ନାଇଁ? ସେ ଯୋଉ ପୁରା ବାହାରିଲା।
ମଉସା ଆମର ସାରୁ କଟା ଆରମ୍ଭ କରିଦେଇଛି। ତାପରେ ମଣ୍ଟ ତ ହେଇଛୁ କ୍ୟାପ୍ଟେନ୍ ଆଉ ତା ଠି କ'ଣ ଅଛି?
ମୁଁ ଏଠି କହୁନୁ। କରୁଛି କିଏ ନାହାନ୍ତି।
ସାରୁଟା କାଟିଦେ, ତାପରେ ଆଳୁଟା କାଟିଦେବୁ ହେଲା। ଆଉ ମାଟିଆଳୁଟା ଅଛି ନା ସରିଯାଇଛି? କାଲି ତୁ ଥିଲା ସରିଯାଇଛି। କିଛି ଦରକାର ନାହିଁ, ଖାଲି ସାରୁ ଆଳୁ ହେଲେ ବି ଘାଣ୍ଟିଆରେ ଜବରଦସ୍ତ ହବ।
ଘାଣ୍ଟଟା ତୁ କରିବୁ ଆଜି।
ହଁ, ମୁଁ କରିବି। ଆଉ ମଉସା ଖାଲି ରହିବ ଯୋଗାଡ଼ିଆ। ମଉସା, ଗାଧେଇଛୁ ତ?
ନାଇଁ, ମୁଁ
ଖାଇସାରିଲେ ପଛରେ ଗାଧେଇବ।
ତୁ ଖାଇସାରିଲୁ ମାଛ ତିନି ଚାରିଟା ଖାଇସାରିଲୁ, କଉ ଖାଇଲୁ।
ରହ, ମୁଁ କହୁଛି କଣ ଖାଇଛି। ଫାଷ୍ଟ ଗୋଟା କଉ ଖାଇଥିଲି, ତାକୁ ବାହାରେ ପକେଇକି କଉ ଖାଇଥିଲି। ଏବେ ଗୋଟେ ଗଡ଼ିଛି ଶେଉଳ ଡାଙ୍କିଆ, ତା ପିସ୍ ଖାଇଲି। ସିଏ ଭାତ ବାଗିଆ ଲାଗୁଛି, ମାଛଟା ବଢିଆ ଟେଷ୍ଟ ଲାଗୁଛି।
ଲାଗୁଛି ନାଇଁ?
ହଁ।
ତୁ ତ ଲୋଭ ଜବର ପେଟ।
ଲୋଭ କରି
ପେଟ କାମୁଡ଼ିବନି ତ ଆମର, ତୁ ଲୋଭ କଲୁ।
ଏ ବା ଲୋଭ କରି ଖାଇଥିଲି ବୋଲି ମୁଁ ବା ଝାଡ଼ା ହେଲି 3 ଦିନ।
ଜମା ଲୋଭ କରିବୁନି, ଯେତିକି ଆବଶ୍ୟକ ସେତିକି ଖାଇବୁ, ବୁଝିପାରୁ ତ? ତୋର ଲୋଭ ସଂଖ୍ୟା ଅଧିକ ନୁହଁ କି?
ଲୋଭ ବା ବଗର ନୁହଁ କି? ବଗର ଲୋଭ।
ବଗର ଲୋଭ, ତୋର ଲୋଭ ନୁହଁ। ହଉ ସାଙ୍ଗମାନେ, ଛୋଟ ପିଲାମାନେ ସବୁ ଯାଇଥିଲେ ଜାଳ ସଂଗ୍ରହ କରିବାକୁ। କିଛି କିଛି ଜାଳ ଏଇ ବର୍ତ୍ତମାନ ଆଣି ଥୋଇଛନ୍ତି, ପୁଣି ମଧ୍ୟ ଆଣିକିରି ଆଉଛନ୍ତି ଜାଳ। ଆମର ଆଡ଼େ ମାଛ ଛଣା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପାଣି ଆମର ଏଇଠି ବସିବ, ମାନେ ପାଣି ହାଣ୍ଡି ଭାତ। ମଉସା ତାର ସାରୁ କଟା ସରେଇକିରି ଆଳୁ କଟା ଆରମ୍ଭ କରିଦେଇଛି। ପିଆଜ ଆଉ ରସୁଣ ଏସବୁ ଯାହା କଟାକଟି ଛେଚା ଯାହା ହେବ ସବୁ ମଉସା କରିବ ନା? ମଉସା ରେଡ଼ି ତ? ମଉସା ରେଡ଼ି ତ?
ଆଁ? ହଁ।
ହଁ।
ହବନି କି ପନିକି?
ଆଳୁ ଟିକେ କାଟି ଆସୁନି ଆଉ।
କାଇଁ?
ଛୋଟ।
ମାନେ ଓଲଟା କଥା ତୋର। ସାରୁ ଲୋକ କାଟିବାକୁ ଡରନ୍ତି, ତୁ କିନ୍ତୁ ସାରୁ କାଟି ଦେଉଛୁ, କହୁଛୁ ମୋତେ ଆଳୁ କାଟି ଆସେନା। ପାଣି ହାଣ୍ଡିଟା ବସେଇ ଦିଅ।
ପାଣି ହାଣ୍ଡି ବସା।
ଭାତ ପଟାପଟ ପଡ଼ିବ।
ପାଣି ହାଣ୍ଡି।
ପାଣି ଟିକେ କିଛି ଢାଳି ଦିଅ ବାହାରେ।
ପାଣି ଢାଳ ଭାଲୁ।
ପୁରା ଫୁଲ ଅଛି।
ସେ ନାଇଁ।
ଢାଳି ଦିଅ ବାହାରେ ନେଇକି ପାଣି।
ଆଳୁ।
ଆଉ?
ଏ ଜରିରେ ପୁରେଇ ଦେ ପାଣି, ସେ ବେଦେଇ ଦେ।
ଏଇଥିରେ ସାରୁ।
ଯାଇଟା ଭେଦିବନି।
ନାଇଁ, ମାଛ ନଷ୍ଟ ହେଇଯିବ, ଥାଉ, ବ୍ୟସ୍ତ ହୁଅନା ବର୍ତ୍ତମାନ। ସେଠି ଥୋଇଦିଅ ପତରସ, ପତରସ ଏଇଠି ଥୋଇଦିଅ, ମାଛ ଥୋଇଦିଅ। ଏଇ ଚାଉଳ ହଉଛି ଠିକ ଚାଉଳ। ସେ ଚାଉଳ ଯୋଉ ମିଳୁଛି, ସେ କଣ୍ଟ୍ରୋଲ ଚାଉଳ, ସେ ଭଲ ନୁହେଁ। ଏ ଚାଉଳ ଖାଇବ ଘରେ ଚାଉଳ ଦେଇକି ଭାଙ୍ଗି ଯାଉ, ସେ କିନ୍ତୁ ଭଲ ଚାଉଳ। ଫେଣ୍ଟି ଦିଅ, ଫେଣ୍ଟି ଦିଅ ସେ ଚାଉଳ, ଫେଣ୍ଟିକି ଆଗେ ଧୋଇଦେଲ।
ଧୀରେ ଧୀରେ ଧୀରେ।
ଜାଗା ହଉଛ, ନଣ୍ଡ ମଣ୍ଡ କାହିଁ ହଉଛ?
ଚାଉଳ ଢାଳି।
ହଁ।
ହେଲା।
ଏଇ ଲାଷ୍ଟ ଢାଳିକି ଛାଡ଼ିବେ ଚାଉଳ। ମୁଁ କାହିଁ, ମୋତେ କାହିଁ ଜଣା ପଡ଼ିଲା।
ଧୀରେ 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 ଧୀରେ।
ଧୀରେ ଧୀରେ।
ମନେ ହବ ତ ଢାଳି ହେଇଯିବ ମାଙ୍କର।
ହଁ।
ଜିଟୁ କାଟେ ଲାଗିଛି ରେ।
ଦେଖିଲ।
କାଇଁ ଟିକେ।
ହଁ, ସେ ଢାଳିବେ, ଢାଳିବେ ଟିକେ, ଆଉ ସନ୍ତୁଷ୍ଟ ହେବେନି ନ ଢାଳିଲେ।
ପାଣି ବସି ପାରିବନି।
ହଁ, ସେମିତି ଧୀରେ ଧୀରେ ପାଣି ପୁରେଇ ଧୋଇବେ ଆଉ। ଆରମ୍ଭ କରିଦିଅ, ଆରମ୍ଭ କରିଦିଅ, ଧୋଇଦିଅ, ଧୋଇଦିଅ, ଆଗତୁରା ପକେଇଦେବା। ବର୍ତ୍ତମାନ ଆମର ଚାଉଳ ପଡ଼ିଲା, ପୁରା ଦେଶୀ ଆଉ ଏ ଯେଉଁଟା କଣ୍ଟ୍ରୋଲ ଚାଉଳ, ଦୁଇଟା ମିଶିକିରି ଚାଉଳ ପଡ଼ୁଛି।
କୁଆଡ଼େ ଯାଉଛୁ?
କ'ଣ ପକଉନୁ? ସେ ଛକୁଛୁ କ'ଣ?
ବୁଣି ହେଇଯିବ।
ଚିଟୁ କହିଲା ଆଜ୍ଞା, ବୁଣି ହେଇଯିବ। ହାତରେ ପକେଇଥିଲେ ଅସୁବିଧା କ'ଣ ହେଇଥାନ୍ତା?
ହାତ ଇନଫେକ୍ସନ୍ ହବ।
ଇନଫେକ୍ସନ୍ ହେଇଯିବ, କି କଥା!
ଘରେ କରୁଛନ୍ତି।
ତ ଖାଇଲା ବେଳେ ପାଇପ୍ ଲଗେଇ ଖାଉଥିବୁ ତ। ସାଙ୍ଗମାନେ, ବର୍ତ୍ତମାନ ଆମର ଭାତ ସରିଯାଇଛି।
ହାତ ଫୁଟୁକା ହେଇଯିବ।
ଭାତ ଏବେ ଗଳା ହେଉଛି, ତାପରେ ପରେ ଘାଣ୍ଟି ଆରମ୍ଭ ହେଇଯିବ। ହଁ, ଡାଇରେକ୍ଟ ଗାଳି ଦେ, ଧୀରେ ଧୀରେ ଗଲେ, ନହେଲେ ଫେରେ ବାମ୍ଫ ପଡ଼ିବ ହାତକୁ। ମଉସା ଧରିଛି, ମଉସା ଛାଡ଼ିଦେବ, କ'ଣ ଗ୍ୟାରେଣ୍ଟି ନାହିଁ। ନହେଲେ ହେଇ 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 ହେଇ, କୋଉ ହିସାବରେ ସେ ଢାଳୁଛି। ହଁ।
ତା ଛାଡ଼ି ପକା, ତା ପକା, ଇଏ ପକେଇ ଦେ ଚାମୁଚରେ ବା।
ଆଉ ଗାଳୁନି, ଏଥର ଗାଳେ, ପାଣି ହବ ନାହିଁ ଆଉ। ଏଇଟା ଆଉ ନାହିଁ ଭାଇ, ଇଏ ପେଜ ନାହିଁ, ଆଉ ଟେନସନ୍ ନାହିଁ। ଧୀରେ ଧୀରେ ଗାଳ, ଧର, ଭଲ ଧର। ହୁଁ ହୁଁ ବାସ୍। ହଁ ସାଙ୍ଗମାନେ, ହାଣ୍ଡି ଆମର ବସିଗଲା। ବର୍ତ୍ତମାନ ତେଲ ରଞ୍ଜି ପକେଇବ।
ନାଇଁ ନାଇଁ ନାଇଁ, ଆଳୁ ଭଜା।
ତେଲ ରଞ୍ଜି ପକା।
ପୁରା ତେଲ ପକା।
କିଛି ଆଳୁ ଫାଳୁ ଭଜା ଭଜି କିଛି କରନା, ସେମିତି କରିଦିଅ।
ଚୁପୁଡ଼ି
ହୁଁ, ବାସ୍, ତେଲ ଆମର ବର୍ତ୍ତମାନ ପଡ଼ିଗଲା। ଆଉ ବର୍ତ୍ତମାନ ପକେଇ ଦିଅନ୍ତୁ କମ୍ ତେଲ, ସେ ମାଛ ତେଲ ସେଠି ଅଛି, ତେଲଗୁରା ପକାନ୍ତୁ ନାହିଁ, ଖରାପ କରିବ ଦେହ।
ନାଇଁ ନାଇଁ, ଛଣାଟା ଦେଉଛୁ। ଏ ମାଛ ଛଣା କାଇଁ?
ଆଉ ଉପରୁ ତେଲ ଟିକେ, ଉପରୁ ଅଳ୍ପ ଅଳ୍ପ ତେଲ ପକାଅ।
ଆରି ଉପରେ ଚଢା, ଆରି ଉପରେ।
ନା, ସବୁ ତେଲ ମାରିବୁନି, ତଳ ବାଲିଆ ବାଲିଆ ଅଛି।
କାଣ୍ଟି ରହିଯିବନି ଆ ଦେହରେ।
ହଁ, ଆଉ ଏଡ଼େ ଏଡ଼େ ଫୁଟା କାଣ୍ଟି ରହିଯିବ। ଏ ରଞ୍ଜି, ସେ ଥାଉ ଥାଉ ଥାଉ, ଆଉ ମାନା, ବାସ୍। ହଁ, ଠିକ୍ ଅଛି, ସେଟା ସରିଗଲା। ବର୍ତ୍ତମାନ ପିଆଜ ଟିକେ ପକେଇ ଦିଅନ୍ତୁ।
ଆଳୁ ସାରୁ ଏକାଥରେ ପାଣି।
ପିଆଜଟା ପକାଅ।
କାଇଁ ଖାଉଛୁ? ଖାନି।
ପିଆଜ ପିଆଜ ପକାଅ, ପିଆଜ ପକାଅ। ଆଉ ଗୋଟେ ଲୋଭିଆ ହେଇଲା, ମାଛ ଛାଡ଼ ଖାଇଲା ହେଇ, ଏତେ ଲୋଭିଆ ତୁ। ପିଆଜ ବର୍ତ୍ତମାନ ଆମର ପଡ଼ିଗଲା। ରଞ୍ଜି ଗୋଳା, ତୁ ଯା ଯା, ତମେ 2 ଜଣ ପଳାଅ।
ଏ ହରିଆ।
ମଉସା ଆଉ ଇଏ।
ପରିବା ସବୁ ଯାକ ଛାଣିକି ଆ ଦେହରେ ପୁରା ପରିବା ପଡ଼ିବ।
ବଗ। ହୁଁ।
ଦେ ହରିଆ ଦେ, ହରିଆ ବାହାରିଲେ।
ଯାଅ ଯାଅ, ଏଇ ଆରମ୍ଭ କର, ଗୋଳେଇଲି ତ। ହଁ, ଗୋଳା, ଲୁଣ ଟିକେ ମାର। ନାଇଁ ନା, କିଛି ଦରକାର ନାହିଁ, ଲୁଣ ମାର, ଭଲ ଜରିବ, ମାର ଲୁଣ, ମାର ଲୁଣ ମାଇଲୁ।
ଛାଡ଼େ ଛାଡ଼େ, ଛାଡ଼େ, କହିଲି ଛାଡ଼େ।
ମାଛ ବା ଲୁଣ ହେଇଛି ରେ।
ହଁ, ଆଉ ଟିକେ ମାର, ଆଉ ଟିକେ ମାର। ପରିବା ଛଣା ହେଇନି, ଆଉ ଟିକେ ମାର, ଆହୁରି ଆହୁରି ମାର।
କଟିଲୁ ମାନେ କଟିଲୁ।
ହଁ, ବାସ୍, ଆଚ୍ଛା, ଖାଉ, ଗୋଳା। ତୁ ଯା ଗାଧେଇ ଯାଉଥିଲୁ ଟି ବଗ।
ମଉସା ଯାଉନି, ମୁଁ ଏକାଟା କରିବା ଗାଧେଇ, ମତେ ଡର ମାଡ଼ିବନି।
ଯା, ତମେ ଯାଅ, ନହେଲେ ତମେ କଷିକି ଯିବ, ଆମେ ଖାଇଦେବୁ। ଯେତେ ଶୀଘ୍ର ଆସିବ, ଆଉ 10-15 ମିନିଟ୍ରେ ରୋଷେଇ ସରିବ। ଯାଅ ଯାଅ ଯାଅ। ମଉସା ତାର ଛଣା ଚଲେଇଚଣି। ହଁ, ପଟାପଟ ସରେଇ ଦେବି ମୁଁ ତମକୁ, ଯିବ ମାନେ।
ପାଣି ପୁରେଇ।
ଭୋକ କଲା।
ପାଣିଟା ଆମର ଦରକାର, ସେ ପତରେ ଛାଣିକି ରଖିଦେ।
ପାଣିଟା ଦେଇକି ଯାଅ।
ପାଣିଟା ଦରକାର।
ପାଣି ବାଲ୍ଟି ଆଣ ଏ ଛୁଆ।
ପରିବା ସବୁ ଛାଣିଦେଲୁ ତ, ସବୁ ହେଇଗଲା।
ଆଉ ଅଛି ବା।
ଆଉ ସେ ଛାଣିକି ତା ପତରେ ରଖ।
ଏ ଫୋପାଡ଼ିଲା, ସେ ଧୋଇ ପକାବେ।
ପତରେ ରଖ।
ଗାଧେଇ ଯିବି ଦେଇ।
ହୁଁ ହୁଁ।
ଗାଧେଇ ଯାଉଛି।
ପିଆଜ ରସୁଣ କାହିଁକି?
ଏ ଆସ ଯିବା।
ଅଛି ଅଛି। ରସୁଣ ପେଷ୍ଟ କରିଦେଲା, ସେ କୁଆଡ଼େ ଗଲା? ଆଣେ ରସୁଣ ପେଷ୍ଟ।
ରସୁଣ ଅଦା ସବୁ।
ପଦନ ଆମେ ରୋଷେଇ ହେଇଗଲା, ଏବେ ଘାଣ୍ଟିଆ ରୋଷେଇ କରିବ ପଦ୍ୟନ।
ପଦିଆ
ହଁ, ସବୁ ଠିକ୍ ଅଛି। ପିଆଜ କଟା ହେଇଛି ଠିକ୍, ସବୁ ଓକେ, ବ୍ୟସ୍ତ ହୁଅନା।
ହେଇନି।
ଆମର ପିଆଜ ବର୍ତ୍ତମାନ ସରିଆ ସରିଆ ମାନେ ପୁରା ପରଫେକ୍ଟ ଜରି ସାରିଲାଣି। ବର୍ତ୍ତମାନ ଅଦା ଆଉ ରସୁଣ ପେଷ୍ଟ ପଡ଼ିବ। ପଦନ ହେଇଯାଇଛି ଘାଣ୍ଟିଆ। ସେ ଚିକେନ ଆଉ ଆଇଁଷ ଯେତିକି ଜାତୀୟ ମାନେ ରୋଷେଇ ହୁଏ, ସେ ଭଲ କରେ। ଦେଖାଯାଉ ଆଜି କ'ଣ କେମିତି ରୋଷେଇ କରୁଛି। ହଁ, ଟପ୍ ଯେମିତି ପତରେ ପାଣି ନ ବୁଏ।
ଟୋଟାଲ
ପୁରା ବହଳ ବହଳ ପଦେ ମହୁଲି।
ସାରୁଆ ପଡ଼ିଛି, ଆଉ ତୁ କ'ଣ କରିବୁ? ସାରୁଆ ପଡ଼ିଛି, ଛାଇଁ କାଠୁଆ ଆଜି। ଆଉ କୋଉ ବର୍ଷ କୋଉ ଦିନ ସାରୁ ପଡ଼େ ନା ଆଉ?
ସାରୁ ପଡ଼େ ନା?
ନା।
ରାଜା ଆଜି।
ପିଆଜ ମେଲ୍ଟ ସରିଲା ପରେ ବର୍ତ୍ତମାନ ଇଏ ହେଇଗଲା, ଅଦା ରସୁଣ ମସଲା ପଇଲା। ଏଥର ପାଣି ଏଥର ଦରକାର ପାଖରେ କହୁନୁ। ହଁ, 10 ମିନିଟ୍, 2-3 ମିନିଟ୍ କଥା ନ କହିକି 10 ମିନିଟ୍।
ଟିକେ ଦେ, ଜଷ୍ଟ ଟିକେ ଦେ।
ତା ଗ୍ୟାସଟା ମରିଯିବା ଦରକାର ଖାଲି।
ଟିକେ ଦେ, ଗ୍ୟାସ୍ ଛେଞ୍ଚଡ଼ା ହବ।
ହଁ, ବାସ୍।
ଦେଖିଲୁ, ଛେଞ୍ଚଡ଼ା ହେଲା।
ଜାଳ ଏଥର ଗବା କରିଦେବା ନା କଣ?
ନାଇଁ, ଗବା ହଉନି, ବେଶୀ ଜୋର ଜୋର ଜଳୁଛି ତଥାପି। ସେ ସେମିତି ଚାଲିଥାଉ।
ହଳଦୀ ଗୁଣ୍ଡ ଆଣିଲୁନି? ଛେଞ୍ଚଡ଼ା ମାନେ
ଆମର ଅଦା ରସୁଣ ପେଷ୍ଟ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ଆଉ ମସଲା ପଡ଼ିବ, ହଳଦୀ ପଡ଼ିଲା, ଆଉ ଧୀରେ ଧୀରେ ଲଙ୍କା, ଧନିଆ, ଜିରା ଆଉ ଚିକେନ୍ ମସଲା ଏଇସବୁ ପଡ଼ିବ ବର୍ତ୍ତମାନ। କାଶ୍ମୀର ଚିଲି କଲର୍ ପାଇଁ ଆଉ ପକାଅ ସେତିକି ଦେ, ତାପରେ ଦେଖିବା ଆଉ।
ଚିଲିଟା ପଡ଼ିବ।
ହୁଁ, ମାରେ ମାରେ। ଏଇଟା କାଶ୍ମୀର ଚିଲିଟା।
ସେ ପାଣି ଆଣେ, ପାଣି ଆଣେ ଟିକେ ଦେ। ପକା ପକା ପକା।
ବାସ୍, ମୁଁ ପାଣିଟା ଦେଇଦେଉଛି।
ହଁ, ପାଣି ଦେ, ପାଣି ଦେ, ପାଣି ଦେଲୁ।
ବାସ୍, ଟମାଟୋ ଖୋଜୁଥିଲା, ଟମାଟର ଆସିନି, ଭୁଲି ଯାଇଛନ୍ତି ସେମାନେ।
ଟମାଟର ଟମାଟର ନାହାନ୍ତି?
ନା, ଟମାଟର ନାହାନ୍ତି। ଜାଳ ଖଣ୍ଡେ ଆଣି ବର୍ତ୍ତମାନ ପକେଇ ଦିଅନ୍ତୁ।
ଜାଳ ଖଣ୍ଡେ ଦିଅ।
ଚିଲି ଗଲା। ଏଇଟା ଚିକେନ ମସଲା।
ପକା ସବୁ ମସଲା ପକା, ଏକାଥରେ ଫୁଟେଇକି ଆଉ।
ହୁଁ, ଚିକେନ ଗଲା। ଏଇଟା ମିଟ୍ ମସଲା ସବୁ ଭେରାଇଟି ନେଇଯାଇଛି ନାଇଁ?
ଏଇଟା ମିଟ୍। ହଁ, ଧନିଆ ଅଛି।
ଧନିଆ, ଜିରା।
ଧନିଆ, ଜିରା।
ଗୋଟା ଧନିଆ ବି ଆଇଛି, ଧନିଆ ପତ୍ର ବି ଆଇଛି।
ଏଇଟା ଧନିଆ।
ହୁଁ।
ପକା।
ପକା ପକା।
ଏଇଟା
ଜିରା।
ଜିରା ମସଲା କମ୍ପ୍ଲିଟ୍ ହେଲା, ଆଉ ଗୋଟେ ଖାଲି ଗରମ ମସଲା ରହିଲା ନା କ'ଣ?
ହଁ, ଗରମ ମସଲା ତୁମର ହବ।
ପକେଇଦେ ଟିକେ ପାଣି, ଟିକେ ହାଲକା ଦେଇଦେ।
ହାଲକା ଦେ, ହବ ଦେ ବା।
ଆଉ ଟିକେ ଦେ, ହଁ।
ମସଲା ବା କଷି ହେଇନି, କଷି ଯେତେ କଷି ହବ ଇଏ କଲର ଆସିବ।
ସେତେ କଲର୍ ଆସିବ, ଟେଷ୍ଟ ଆସିବ। କଲର୍ କ'ଣ ସେ ତ ପାଉଚ୍ ଦେଲା, ଆଉ କଲର୍ କ'ଣ ଆସିବ? ସେଇଥିରେ କଲର୍ ଦିଆହେଉଛି ପାଉଚରେ ସବୁ।
ମସଲା ସିଝା ହବ ନା ତମେ।
ମୋ କଥା ତ ଆଗରୁ ଯେଉଁ ବଟା ମସଲା ହୁଏ, ବୁଝିପାରୁଛ ତ, ସେ କଲର୍ କାଇଁ ଏତେ ଆସିପାରେ ନା ଭଲ କରି କହିଲୁ? ଇଏ କଲର୍ ପ୍ୟାକେଟ୍ ଯେଉଁ ଆଉଛି, ତା କଲର୍ ଦିଆହେଉଛି।
ଜମା ନୁହଁ।
ପରସେଣ୍ଟ ରହୁଛି।
ତୁ ଖାଲି ଇଏ ଦେ, ଅଦା ରସୁଣ ପିଆଜ।
ହଁ, ତୁ କଲର୍ କରିଦେ। କଲର୍, ହଁ, ତେଲ ପଡ଼ିବନି।
କ'ଣ?
ତେଲ ପଡ଼ିବନି। ତେଲ ଭସେଇ ଦେବୁ ତ, ବୁଡ଼େଇ ଦେବୁ ତ, କିଲେ ଦେଇଦେବୁ ତେଲ ଆଉ।
ଲଙ୍କା ଗୁଣ୍ଡ ଦରକାର ନାହିଁ, ଖାଲି ଲଙ୍କା ବାଟି ଦବ, ସଇଲା, କଲର ହବ ମୁଁ କହୁଛି।
କ'ଣ?
ଲଙ୍କା।
ଆଉ ଲଙ୍କା ବାଟି ଦେଲେ ସେଇଟା କଲର୍ ହେଇଯାନ୍ତାନି? ହଁ, ନାଲି କଲର୍ ହେଇଯିବ।
ତା ଦେହରେ ନାଲି।
ହଁ, ଲଙ୍କା ବାଟି ଦେବୁ, କାଇଦାଟା ତ ପାଇଛୁ ନା, କାଇଦାରେ ମାଷ୍ଟର ତୁ।
ଇଏ ବା ଲଙ୍କା ବାଟି ଦଉଛନ୍ତି, ଯୋଉ ଗୁଣ୍ଡ ତା ଦେହରେ କଲର ମାରି ଦଉଛନ୍ତି।
ସେ କଲର୍ ଦିଆ ହଉଛି ପ୍ୟାକେଟ୍ ଇଏରେ।
ଆମର ଟୋଟାଲ ବଟା ହବ, ମୁଁ କଲର କରିବି, ପୁରା ନାଲା ହେଇଯିବ।
ହଁ, ସେ ତୁ ଲଙ୍କା ବାଗେଇ ଦେଇଦେବୁ, ରାଗ ରାଗ ଲାଗିବ ତ ଟେଷ୍ଟ ଲାଗିବ। ଓ ବଢ଼ିଆ ହେଇଛି। ସାଡ଼କୁ ଯେମିତି ହଉ, ରାଗ ଆଉ ଟିକେ ରହିଲେ ପ୍ରତ୍ୟେକ ମାନେ ଖାଦ୍ୟରେ ସେଠି ଟେଷ୍ଟ ଲାଗେ। ମସଲା ଆମର ଟୋଟାଲ୍ ହେଇଗଲା। ବର୍ତ୍ତମାନ ଆ ପରେ ପରେ ମସୁର ଯାଇ ପଡ଼ିବ। ମସୁର ଯାଇ ଟିକେ କଷା ହେବ, କାରଣ ମସୁର ଯାଇ ଟିକେ ଡେରି ହବ ଫୁଟିବା ପାଇଁ, ନା କ'ଣ ପଦନ? ମସୁର ଯାଇ। ଆଉ ଆମ ମସଲା ଟୋଟାଲି କମ୍ପ୍ଲିଟ୍ ହେଇଗଲା, ପୁରା ଜୁସ୍ ଜବରଦସ୍ତ ଜୁସ୍। ଟିକେ ଟେକିଲୁ, ବାସ୍, ଆଉ ଟିକେ ଭଲ ଟେକି ଦେ। ଦେଖନ୍ତୁ ସାଙ୍ଗମାନେ ଟିକେ, ହଁ, ଘାଣ୍ଟିବା ପାଇଁ ପୁରା ଜୁସ୍ ବଢ଼ିଆ ଜୁସ୍ଟା ହେଇଯାଇଛି। ଜଳୁଛି ଜାଳ, ଭୁସ ଭୁସି ଜଳୁଛି। ର, ପକା ମସୁର ଯାଇ। ଏ ର ର, ସେମିତି ନୁହଁ, ବାଲି ରହିବ, ଏଇ ବାଲି ରହିବ, ଛାଣିକି ମାରେ। ତୁ ଜାଣିନୁ ମସୁର ଯାଇରେ ବାଲି ରହେ। ପକା। ସେ ଯାହା ଯାଇ ଏତେ ସମୟ ଆଗରୁ ଭେଦା ଥିଲା ବୋଲି କ'ଣ କଲୁ, ସେଠି ଭେଦି ଯାଇଛି, ଫୁଲି ଯାଇନି?
ଫୁଲି ଯାଇଛି।
ଲାଷ୍ଟ
ଯାଇବା ସିଏ ତା ଦେହରେ ପଇଲେ ବି ସିଝିଯିବ ଏବେ।
ଲାଷ୍ଟକୁ ଯୋଉଟା ରହିବ ତାକୁ ଫୋପାଡ଼ି ଦେବୁ, ହେଲା, ରଖିବୁନି, ସେ ବାଲି ରହିବ ମସୁର ଯାଇରେ।
ବାସ୍, ଯାଇ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ପରିବା ସବୁ ପଡ଼ିବ। ବର୍ତ୍ତମାନ ସାଙ୍ଗମାନେ, ମସଲା ଆଉ ମସୁର ଯାଇ ପଡ଼ିଥିଲା, ସିଏ ପୁରା ଅଧା ଅଧି ହେଇଗଲାଣି। ଏବେ ଏ ତଳେ ପରିବା ପଡ଼ିଲା, ସାରୁ, ଆଳୁ, ଆଉ କିଛି ପରିବା ନାହିଁ। ଏଇ ଆଳୁ, ସାରୁ ଆଳୁ ପଡ଼ିଲା ପରେ ଫଟାଫଟ ଡେରି ହେଇଗଲା ଆମର, 2ଟା ପାଖାପାଖି ହେଇଗଲାଣି। ଖାଇବାଟା ନିହାତି ଡେରି ହେଇଯିବ, ସେଥିପାଇଁ ଅଧଘଣ୍ଟା ଭିତରେ ଭୋଜି ସରିବାର ଅଛି। ମାନେ ବର୍ତ୍ତମାନ ଆମ ପରିବା ପଡ଼ିଯାଇଛି, ଅଳ୍ପ ପରିବା ଅଛି। ପରିବା ତାର ଘାଣ୍ଟି ଚାଲିଛି ପରିବା। ଆଉ ଇଏ ଦେଖୁନ ଭାଇ, ଚାମଚଟା ହେଇଛି ପୁରା ବଙ୍କା ତେଢ଼ା ହେଇଗଲା।
ଭାଙ୍ଗିଦେଲି।
ହଁ, ଦେଖ, ଚେଷ୍ଟା କର।
ହଁ।
ଷ୍ଟ୍ରଙ୍ଗ ଅଛି ତ ଏଇଟା? ହଁ, ହଉ, ଠିକ୍ ଅଛି, ପକେଇଦେ। ପରିବା ସବୁ ପଡ଼ି ସାରିଲା। ଘାଣ୍ଟିଆ ହେବ ଆମର ଦେଶୀ ଘାଣ୍ଟିଆ। ବିନା ପରିବା ଛଣା ହେଇନି ନା ପଦନ? ଛଣା ନ ହେଇକି ପରିବା କରିବାଟା ଠିକ୍ କହୁନୁ।
ଏଇଥିରେ କଷି ହେଇଯିବ।
ଇଏ ବେଶୀ ଆଉ ତେଲ ପଡ଼ିଲା ନାହିଁ। ଛାଣିକିରି କଲେ ଅଧିକ ଦେହ ଖରାପ। ଏ ଯେଉଁ ଗ୍ୟାସ୍ ଫ୍ୟାସ୍ ହେଉଛି, କେବଳ ଛଣାଛଣି କରିକି ଖାଦ୍ୟ ଖାଇଲା ବେଳକୁ ଅଧିକା ଗ୍ୟାସ୍ ହେଉଛି, କହୁନୁ।
ହଁ, ଏଇଥିରେ କଷା ହବ, ଏଇଥିରେ ହେଇଯିବ। ଛଣା କ'ଣ ହବ?
ଏଇ ହେଲା, ଆଉ କ'ଣ? ଧର ଜଟାଇ ପୁଅ ତାର ତାକୁ କହିନଥିଲେ, ଯାହାକୁ ପତ୍ର ସେ କାଟି ନେଇଗଲା କଦଳୀ ପତ୍ର। କଦଳୀ ପତ୍ର ଖାଇବାର ଟେଷ୍ଟଟା ସ୍ୱତନ୍ତ୍ର ଅଲଗା। ଆଉ ସେ ଠୁଙ୍ଗା ପତ୍ର, କାଠ ପତ୍ର ସେ। ହଁ, ଭାତର ଆଉ କାହିଁ ଗୁରୁ ସଇଲା ତ ଧୁଆ, ସେ କାଟିକି ଥୋଉନୁ ପତ୍ର ଏ ଥୋ। ତାମାନେ ବର୍ତ୍ତମାନ ଆମ ଯେଉଁ ପରିବା ପଡ଼ିଥିଲା, ସିଏ ଦର ସିଝା ଉପରେ ହେଇଯାଇଛି। ବର୍ତ୍ତମାନ ମାଛ ପଡ଼ିବ, ଦେଶୀ ମାଛ ଆମର। ପକା ମାଛ। ହଁ, ବାସ୍। ମାଛ ଆଜ୍ଞା, ମାଛ ନା।
ପୁରା ଦେଶୀ ମାଛ।
ହଁ।
ପୁରା ଦେଶୀ ମାଛ, ପୁରା ଭିଟାମିନ୍।
ଆଗେ ଗୋଳେଇ ଦେ, ତାପରେ ପରେ ପାଣି ଦେବୁ ଟିକେ ଟିକେ, ଆଉ ଯେତିକି ଦରକାର ଆଉ।
ଲାଗିଯିବ କଣ?
ହଁ।
ଶୁଖି ଯାଉଛି।
ବାସ୍, ପକା।
ମାଛ ପୁରା କଡ଼କଡ଼ କଡ଼କଡ଼ ହଉଛି।
ହୁଁ, ଆଉ ଟାଁସିଆ ପୁରା ଛଣା ହେଇଛି ଆଉ।
ପୁରା ଟାଁସିଆ ଛଣା।
ଗୋଟେ ଦେବା।
ନାଇଁ ନାଇଁ, ତୁ ଦେ ନା, ଲୋଭିଆଟା ଏଇଟା ମାଗୁରଟା।
ଦେବା ଗୋଟେ।
ମାଗୁର।
ଚୁନା ଅଛି।
ଦେଲୁ।
ମାଗୁର ନାଞ୍ଜ ମୁଁ ଖାଇଦିଏ।
ବାହାରେ ବି କରିପାରୁନି।
ହାଣ୍ଡି ଭିତରୁ ସେ ବାଛିଲେ ଖାଏ, କେତେ କେତେ ଖାଇ ହାଁ କାଁ ହଉଛି।
ତୁ ଏଇଠି ବସିଲୁ।
ହୁଁ, ଏଠି ବସ।
ବସ ଏଇଠି।
ହୁଁ, କୋଉ ରକମ ହଉଛି ଦେଖ। ମାଛ ଆଡ଼େ ଖାଉଛି, ସାଡ଼େ ଘାଣ୍ଟିଆ ବି ମଧ୍ୟ ଚଲେଇଛି। କୋଉ କୋଉ ଗୁଡ଼ା ନେଇଗଲୁ ନାଇଁ?
ମୁଁ ଥରେ ପାରାଦୀପ ଯିବି।
ପାରାଦୀପ ମାଛଟା ଟେଷ୍ଟ ଲାଗୁନି ମାଛ?
ହୁଁ, ବଢ଼ିଆ।
ହଉ, ଠିକ୍ ଅଛି, ହଉ ନା, ଆଉ ଘାଣ୍ଟ ନା।
ପାଣି ଦେଇଦେବା।
ପାଣି ଦେଇଦେ।
ପାଣି ଦେଇ ଛାଡ଼ିଦେ।
ପାଣି ଦେଇଦେ, ଏକାଥରେ ଯେତିକି ପାଣି ଦେବା କଥା ଦେଇଦେ।
ହଁ, ମୁଁ ଦେଇଦେଉଛି।
ପାଖକୁ ବାଲ୍ଟି ଆଣୁନୁ, ଦୂରେଇକି ରଖିକି କ'ଣ ଦେଉଛୁ? ହୁଁ, ଦେ ଦେଖେ, ମାନେ ପାଣି ଯେମିତି ନ ଫାଟିବ ସେଇ ହିସାବରେ ଦେବୁ।
ପୁରା ବହଳ।
ହଁ।
ଦ।
ଆଉ ଦିଆହବ।
ହଁ। ଏକ, ଦୁଇ, ଆଉ ଦୁଇଟା ଦେ। ଗୋଳେଇଲୁ।
ହୁଁ, ଏତିକି ଥାଉ, ଆଉ ଗୋଟାଏ ଗିଲାସ ଦେ ଲାଗିବ।
ହଁ।
କାହିଁକିନା ପରିବା ବହଳ ଆସିବ।
ବାସ୍, ଆଉ ଗୋଟା ଦେ, ଆଉ ଗୋଟା ଦେଲେ ଠିକ୍ ହେବ। ଇଏ ପାଣି ଟିକେ ଏକ୍ସେସ୍ ଦେଇ ଦେଉଛନ୍ତି। ବାସ୍, ସଫା। ସେଇଟା ଘୋଡ଼େଇ ଦେଲ, ଗୋଳେଇ ଦେଲୁ, ଗୋଳେଇ ଦେଇକି ସେଇଟା ଇଏଟା ଘୋଡ଼େଇ ଦେ। ଏକାଥରେ ଯାହା ଥିବ ସବୁ ସିଝି ସିଝି କରିଦିଅ, ପୋଛି ଦେ। ହଁ, ଘୋଡ଼େଇ ଦେ, ବାସ୍ ହେଇଗଲା। ଆଉ କ'ଣ, ଭଲ ଘୋଡ଼େଇଲୁ ତ? ବାସ୍, ସେଇଟା କାହିଁ ଦେବୁ, ତାତିଯିବ, ସାଡ଼େ ବାହାରେ ରଖ। ଆଉ ସରିଗଲା। ବର୍ତ୍ତମାନ ଆଉ 15-20 ମିନିଟ୍ ପରେ ଆମର ଇଏ ଉଠିବ। 15-20 ମିନିଟ୍ ଭିତରେ ଆମର କମ୍ପ୍ଲିଟ୍ ହେବ। ବାବା ମଧ୍ୟ ଆସିଗଲେଣି। ବାବା ଆସ ଆସ। ପାଟିଘର ଗାଧୋଇ ଯାଇଛନ୍ତି, ଆସିବେ ଧୀରେ ଧୀରେ। ସବୁ ଏକତ୍ରିତ ହେଲେଣି, ଧୀରେ ଧୀରେ ଜଣେ ଜଣେ ଆସିବାରେ ଲାଗିଲେଣି। ଭୋଜି ପାଖାପାଖି ଟାଇମ୍ ମଧ୍ୟ କେଇଟା ହେଲା? 2:20 ଖଣ୍ଡେ ହେଇଗଲା ନାଇଁ? 2:20 ହେଇଗଲାଣି, ଆମର ଭୋଜି ସରିନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆମର ଘାଣ୍ଟିଆ ପାଖାପାଖି ସରିଗଲାଣି। ଦେଖେଇଦେଲୁ ଘାଣ୍ଟିଆ।
ଘାଣ୍ଟିଆ ବୋଧେ ଟିକେ ଦେ, ବଡ଼ ବଡ଼ ଘାଣ୍ଟିଆ।
ହୁଁ।
ପୁରା ରେଡି ଆଉ।
ଘାଣ୍ଟିଆ ସିଝିଗଲା କି ପରିବା ଦେଖିଦେଲୁ?
ହଁ, ଅଧା ଅଧି ହେଇଗଲା ଆଉ।
ନା, ସିଝି।
ହଁ।
ଆଉ ଟିକେ ହବ।
ଆଳୁ ମଧ୍ୟ ସିଝିଗଲାଣି।
ଆଉ ଟିକେ ପାଣି ମରିବ ଆଉ।
ହଁ। ନାଇଁ ନାଇଁ, ପାଣି ମରିବନି।
ଆଉ ଟିକେ ଟିକେ ହବ, ପାଣି ଆମର ନ ଫାଟିବା ଦରକାର। ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। ପାଣି ଆଉ ଦିଅ ନା।
କଣ କଲୁ?
ତାକୁ ଘାଣ୍ଟି ଯୋଉ ଇଏ ଦାବି ଦେ ମାଛ ଗୁରା ସବୁ।
ହଁ,
ମାଛରା ସବୁ ଦାବି ଦେଲୁ।
ଏଟା କରିବ ଯେମିତି।
ହଁ।
ଜଗୁଆ ଘାଣ୍ଟିଆ।
ପଥର ତେରୁଟା କେଇ ଜଣ ଆମେ 7 ଜଣ ତେରୁଟା ହବ।
ସାଙ୍ଗମାନେ, ଆମର ଘାଣ୍ଟିଆ କମ୍ପ୍ଲିଟ୍ ହେଇଗଲା, ଉଠା ହେଇଗଲା। ଗରମ ମସଲା ଟିକେ ପକେଇ ଦିଅ।
ଗରମ ମସଲା ଦିଅ।
ଗରମ ମସଲା ପକେଇ ଟିକେ ଘାଣ୍ଟି ଦିଅ।
ହେଇ।
ଘାଣ୍ଟିଆ ବାଗିଆ ଘାଣ୍ଟିଆ ହେଇଛି।
ଦେଖେ।
ବାସୁଛି ବଢ଼ିଆ। ନାଇଁ ନାଇଁ, ଦେଖ ନା।
ଘାଣ୍ଟିଆ ଦେଖେ।
ନାଇଁ, ଧନିଆ ପତ୍ର ପଡ଼ିବ, ଧନିଆ ପତ୍ର ପଡ଼ିବନି।
ଦେଖିବା କେତେ ଟେଷ୍ଟ ହେଇଛି।
ପତର ଯା ଆଣି, ପତର ସେଠି ଖାନା ଏତେ ବଡ଼ ପତର ଧୁନେ କେତେ ପତର। ହଁ, ବାସ୍।
ସେଇ ପତର ଗୁଣ ଧୋଇ ଖାଇବ।
ଘାଣ୍ଟିଆଟା ଏମିତି ହବା କଥା।
ଖାଇବ କୋଉଥିରେ? କଚୁଲି ନାହିଁ ବା।
ସାଙ୍ଗମାନେ, ଆମର ଘାଣ୍ଟିଆ କରିବା କମ୍ପ୍ଲିଟ୍ ହେଇଯାଇଛି କି ଏଇଥିରେ ଦିଆହବ। ଗରମ ମସଲା ପଡ଼ିଲା, ଖାଲି ପତ୍ର ପଡ଼ି ଲୋକ ସବୁ। ସେଇ ପତ୍ର ଫୋପାଡ଼ିବୁନି, ସେଇ ପତ୍ରରେ ଖାଇବୁ। ପତ୍ର ନାଇଁ ନାଇଁ, ଜାଗା ହବନି କଣ? ମତେ ତ ଭାତ ଦିଆହବନି, ତ ଘାଣ୍ଟିଆ ଦିଆହବନି, ତୁ ଭାତ ଜାଗା କଣ ହବନି?
ଲଙ୍କା ହେଇନି ବୋଧେ ଟିକେ, ଲଙ୍କା ରାଗ ଟିକେ ଆଉ ଟିକେ ପଡ଼ିଆ।
ହୁଁ, ଗୋଳେଇ ଦେ, ଗୋଳେଇ ଦେ।
ଲଙ୍କା ଅଛି କି?
ହଁ, କଞ୍ଚା ଲଙ୍କା କରିଦଉନୁ।
ଲଙ୍କା ଜିରା
ଲଙ୍କା ଗୁଣ୍ଡ ଆଣୁନି, ଏକାଥରେ ପକେଇ।
ନା, ଗୁଣ୍ଡ କାଇଁ ମରିବ? ହଁ, ବାବା ନେଇକି ଆସିବ।
ଆସିବ ଦେଶୀ ଗୁଣ୍ଡ।
ହୁଁ, ଏଇଠୁ ଆରମ୍ଭ କରିଦେ, ହାତ ଦେଇଦେ। ଦବ ନା, ଆରମ୍ଭ ହେଇଗଲା ଭାତ। ନାଇଁ, ହାତରେ ହାତରେ ଦବୁ। ଘାଣ୍ଟିଆ ଘାଣ୍ଟିଆ ସେଇଥିରେ ଦବ।
ପଛୁଲି ପଛୁଲି କିଛି ନାହିଁ।
ହାତରେ ଦବୁ। ନାଇଁ ନାଇଁ, ଡାଲ ଚୋଟି ସେ ଘାଣ୍ଟିଆ ଦବୁ। ଏଇ ଚାଲ।
ଆଉ ଗୋଟେ ତାମ୍ବୁ ଥିଲା।
ହୁଁ।
ଓ ଅଣେଇକି ଢାଳି ଦେ ଟିକେ।
ଆକୁ କିଏ ଆଡ଼େଇବ?
ହଁ, ସେ ତାର ଆଡ଼େଇବନି, ତୁ ଦଉନୁ।
ସେ ଉପରୁ ଢାଳେ।
ହୁଁ।
ଢାଳ ଢାଳ, ଆଉ ଢାଳ। ଭାତଟା କଣ ଆଉ ଦେ।
ବାସ୍ ବାସ୍, ଆଗକୁ ଚାଲ, ଆଗକୁ ଚାଲ।
ଡାବଟା ନହେଲେ ବୋଇଯିବ ତ ସବୁ ଯାକ ସମାନ ହେଇଯିବ ନା?
ଲୁଣ ଆଣି ଦେଇଦେଲୁ।
ହୁଁ, ବାସ୍, କ୍ୟାମେରାମ୍ୟାନ୍ ଫୋକସ୍ କର।
କ୍ୟାମେରାମ୍ୟାନ ଫୋକସ୍ କର।
ଲୁଣ ଦେଇଯା ପତ୍ରରେ।
ଜନ୍ଦା ପଳେଇ ଏଇଠି।
ଭଉଟି ଦେ।
ଘାଟିଟା ଫେର ଆ ପାଇଁ ରଖିଥିବୁ, ବଳିଆ ପାଇଁ ହେଲା। ସେଇ ଚାଲ, ଗୋଟେ ଲେଖା ଦେଇ ଚାଲ, ଗୋଟେ ଲେଖା ଦେଇ ଚାଲେ।
ଦିଟା ମାନେ ଖାଦେ।
ଥାଉ ଥାଉ।
ହଉ, ତୁ ଆଡ଼େ
ଗଲାନି, ତୁ ଟିକେ ପ୍ରବଚନ ଦେଲା, ବୁଲେଇକି ଦେଲୁ।
ଏଇ ଦିଟା ଛୋଟ ପିଲାଙ୍କୁ ଡାବେ ଦବୁ ହେଲା।
କାଇଁ କାହିଁକି?
ଗୁଣ୍ଡ ଆଣୁଥିଲ କି?
ରଞ୍ଜି।
ସେ ଲଙ୍କାଟା ଆଣିଲ।
ଭାତ ଦିଆ ସରିନି, ତମେ ଖାଇସାରି।
ମଳିଆ, କେମିତି କ'ଣ ହେଇଛି?
ଭଲ ହେଇଛି।
ହଉ, ରଞ୍ଜି ଭାଇ।
ଛାଡଖାଇ ଘାଣ୍ଟିଆ ଏକ ନମ୍ବର ହେଇଛି, ପୁରା କ୍ୱାଲିଟି।
ହଉ, ଗୁନୁ।
ତୁ କହୁନାହାନ୍ତି ଏକ ନମ୍ବର ଘାଟିଆ ହେଇଛି। ଯେତିକି ଜଣ ଖାଇଛନ୍ତି ସେତେ ଜଣ ଆଠଟା ଦେଇନାହାନ୍ତି।
ତୁ ଏକାଟିଆ ବସେଇ ଦେଇଛୁ।
ଗପ ମାରିଦେନି ବଡ଼ ବଡ଼, ଭଲ ହେଇଛି, ଅମକ ହେଇଛି, ନମକ ହେଇଛି।
ତୁ ଏକାଟିଆ ଦେଇଛୁ।
ଖାଲି ବଳିଆ ଦେଇଛି 200 ଟଙ୍କା, ନାଗ ଦେଇଛି 50 ଟଙ୍କା, ମୁଁ ଦେଇଛି 30 ଟଙ୍କା।
ତୁ 30 ଟଙ୍କା ଦେଇଛୁ ତ? ନାଇଁ ନାଇଁ, ଇଏ ତ ତୁ ନାଇଁ ନାଇଁ, ଶୁଣୁ।
ମୁଁ କହୁଛି।
ଶୁଣୁ, ମୁଁ ତତେ କହୁଛି, ଶୁଣୁ।
କହ।
ତୁ ଯୋଉ ଖାଉଛୁ ଏଇଟା 30 ଟଙ୍କା ମିଲି ହବ?
ଶୁଣୁ, 30 ଟଙ୍କା ମୁଁ ଜମା ଦବା କଥା ନୁହଁ, ସେମିତି ଖାଇବା କଥା। କାହିଁ ଜାଣିଛୁ?
କାଇଁ?
ମୁଁ ମଟର ଫଟର ସବୁ ଆଣିକି ତାର ଫାର ପକେଇକି ମାଛ ତା ତଳେ ଧରୁଛୁ, ସବୁ କରୁଛୁ, ଜାଳ ସବୁ ଯୋଗାଡ଼ କରୁଛୁ, ପରିବା ପତ୍ର ସବୁ କରୁଛୁ। ଇଏ ଆସେ ବିଆଇ ବି ଆଜ୍ଞା ବସିକି ଖାଉଛନ୍ତି, ତାଙ୍କୁ ଟିକେ ପଚାରିଦେବୁ। ମତେ କହିଲେ କଣ ହବ?
ହଁ, ଜାଳ ସେ ତ ଚୋରି କରିଛନ୍ତି ଗୁନୁବାରିରୁ। ଆଉ ମଗନା କ'ଣ ହେଇଛି? ବଗନା ତଣ୍ଟିରେ କ'ଣଟା ନାଗିଲାଣି।
କଣ୍ଟା।
କେମିତିଆ କ'ଣ ହେଇଛି ବାବା?
ନାଇଁ, କଣ କୁହ?
ଭଲ ହେଇଛି?
ହଁ, ବଢ଼ିଆ ହେଇଛି ଘାଣ୍ଟିଆ। ଆଉ ବାରିରେ କଣ ଖାଇବା ପିଇବା, କିନ୍ତୁ ଗୋଟେ ପିଲାଙ୍କ ଖୁସିରେ ଗୋଟେ ବାରିରେ ଏଇଠୁ ମାଛ ଆଣି ଏଇଠି ଧର ଇଏ କରିଦେଇ କରିଦେଉଛ, ବଢ଼ିଆ ଆନନ୍ଦ ଲାଗୁଛି।
ଆନନ୍ଦ ଆନନ୍ଦ ଜିନିଷ ଆଉ।
ହଁ, ସବୁ ଏଇଠି ଯୁଆଡ଼େ କରିଦେଲେ ଘରେ ହେଇଗଲା ଆଉ। ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି।
ଏଇଟା ହେଉଛି କଉ।
ରାଜେଶ ଭାଇ।
କଉ ଘାଣ୍ଟିଆ, କଉ ମାଗୁର ଘାଣ୍ଟିଆ ଏଇଟା। ଇଏ ଅଲଗା ମାଛ ନୁହଁ ଯେ ଏଇ ଯେଉଁ ରୂପଚାନ୍ଦି କି ଜଳଙ୍ଗ ଆଉ ରୋହି ପଡ଼ି ଯେଉଁ ଘାଣ୍ଟିଆ, ସେ ଘାଣ୍ଟିଆ ନୁହଁ। କଉ ମାଗୁର, ଶେଉଳ, ଗଡ଼ିଶା ପଡ଼ିକିରି ହେଇ ଦେଖନ୍ତୁ କଉ।
ଦେଶୀ ଘାଣ୍ଟିଆ, ଦେଶୀ କଉ, କଉ। ଦେଶୀ ମାଗୁର, ଦେଶୀ କଉ, ଦେଶୀ ଗଡ଼ିଶା।
ଆଉ ଟେଷ୍ଟ ସ୍ୱତନ୍ତ୍ର ଅଲଗା।
ଅଲଗା।
ମଉରାଳି ଅଛି।
ମଉଡାଳି ଅଛି।
ପଦିଆ ଭାଇ, କେମିତି କ'ଣ ହେଇଛି?
ପଦିଆ ପୁରା ଜାରୁଛି ଆଉ ଖାଇସାରିଲେ ଦେଖୁନୁ, କମ୍ ସ୍ପିଡ଼ରେ ଖାଇଲୁ।
ବଢ଼ିଆ ହେଇଛି।
ଆଉ କ'ଣ ଲାଗିବ?
ଭୋକ ହେଲା, ଭୋକ ହେଲା।
ଆଉ କଣ ହଉଥିଲା?
ଆଉ କ'ଣ ଲାଗିବ?
ଆଉ ଯଦି ଘାଣ୍ଟିଆ ଦେଇଥିବ ଦବ।
ହଉ।
ଆଉ ଦିଆ ହବନି ତାକୁ।
ଘାଣ୍ଟିଆ ତୁ ଦଉଥିଲୁ, ପୁଣି ଆଉ ଜଣଙ୍କ ପାଇଁ ତ ରଖିଛୁ ପୁଣି। ଆଉ ନାଗିବ କ'ଣ କହୁଛୁ?
ଇଏ କ'ଣ ପଚାରୁଛୁ ମତେ ଦବୁ ଆଉ କ'ଣ ଆଉ କ'ଣ?
କ'ଣ ଲାଗିବ ଯଦି କହୁନୁ।
ତୁ କହିଦବ ତମେ।
ଖାଇବି।
ସନିଆ।
ଆଜ୍ଞା।
କେମିତି କ'ଣ ହେଇଛି?
ପୁରା 2 ନମ୍ବର ଘାଣ୍ଟିଆ।
2 ନମ୍ବର ଘାଣ୍ଟିଆ, 1 ନମ୍ବର ତାର ନୁହଁ। ବାପୁନି ଭାଇ, କେମିତି କ'ଣ ହେଇଛି? ଭଲ ହେଇଛି। ହଉ। ରାଜା ଭାଇ।
ଭଲ ହେଇଛି, ଭଲ।
ଭାଇ।
ଭଲ ହେଇଛି।
ହଁ, ଇଏ ତ ମେନ୍ ଟୋକା। କଉ ମୁଣ୍ଡ। ହଉ ଖା।
ସାଙ୍ଗମାନେ, ବର୍ତ୍ତମାନ ଆମ ପିଲା ସବୁ ଖାଇସାରିଲେ, ଜଣେ ଜଣେ ଉଠିଗଲେଣି। ଆଉ ସାଙ୍ଗମାନେ, ଏଇଭଳି ଆମର ବ୍ଲକ ଡେଲି। ଏଥର ସମୟ ଆସିଗଲା, ଦିନରେ ହିଁ ଭୋଜି ଚାଲିବ କଣ୍ଟିନ୍ୟୁ। ରାତିରେ ଲାଇଟିଂ ପ୍ରୋବ୍ଲେମ୍ ରହୁଛି, ତେଣୁକରି ଦିନରେ ଭୋଜି ହେବ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।